ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ।
ଆଲୋ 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 ବାବୁଆଣୀ, ମତେ ଯାହା ଲାଗୁଛି ଆଜି କିଛି ବଡ଼ ଆକାର ହେଇଛି, କାହିଁକି ନା ଏମାନେ ଓଡ଼ିଶାବାସୀଙ୍କୁ ଡ୍ୟାସ୍ ମାରିକି ଛାଡ଼ିଛନ୍ତି। କଥାରେ ଅଛି ପା, ଅସତ ଧନ ବଢେ ବହୁତ, ଗଲାବେଳେ ଯାଏ ମୂଳସହିତ।
ନା ନା, ମୁଁ ସେ କହୁନି ଆପଣଙ୍କୁ।
ଏଇମାନେ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଦୀର୍ଘ 24 ବର୍ଷ ହେଲାଣି ଗାଦି ଉପରେ ବସିଥିଲେ। ଏମାନେ କହୁଥିଲେ, ଆପଣମାନେ ସେଠି ଖାଆନ୍ତୁ, ଆମେମାନେ ଏଠି ଖାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ଦୁଇ ଜଣ ବାବୁ ବାବୁଆଣୀକି ସାଙ୍ଗ ନେଇକି ଆସିଛି। ସେ ବାବୁଆଣୀ ଜଣକ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।
ଆଲୋ ଲୋ ବାବୁଆଣୀ, କଣ ହେଇଛି, କଣ ହେଇଛି ବା? ଆଜି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି। ବାବୁଆଣୀ, ଏଇ ଓଡ଼ିଶାବାସୀ ଆପଣଙ୍କର କୋଉଦିନ ହେଇଗଲେ ବା? ଆଜି ଯାକେ ପଚାରୁନଥିଲେ, ଉଚାରୁନଥିଲେ, ଟାଣି ଝାମ୍ପିକି ରାମ୍ପିକି ଖାଉଥିଲେ। ଆଜି କାହିଁକି ଏମିତି କହୁଛନ୍ତି? ମତେ ଯାହା ଲାଗୁଛି ମୂଷା ଗାତରେ ସାପ ପଶି ଯାଇଛି, ଆଉ ମୂଷା ଆଜି ବିଳି ବିଳି ହେଇକି ନିବେଦନ କରୁଛି।
ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ।
ଆଲୋ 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 ବାବୁଆଣୀ, ମତେ ଯାହା ଲାଗୁଛି ଆଜି କିଛି ବଡ଼ ଆକାର ହେଇଛି, ଆଉ ସେଥିପାଇଁ ସବୁ ଇଞ୍ଜିନିୟର ସଂଘକୁ ହାତ ଯୋଡ଼ିକି ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି। ଆଉ ସେଥିପାଇଁ ଓଡ଼ିଶାର ଇଞ୍ଜିନିୟର ସଂଘକୁ ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଭିଜିଲାନ୍ସ ବାଲା ମାଡ଼ି ବସିଲେ। ଦର୍ଶକ ବନ୍ଧୁ, କିଛି ବୁଝିପାରୁଛନ୍ତି ନା ଆଜି ଏମାନେ କାହିଁକି ବିଳି ବିଳି ହଉଛନ୍ତି? ଆମ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଏ ବାବୁ ବାବୁଆଣୀଙ୍କ ଘର ଖନ୍ତଲାସ ହଉଛି। ଏମାନେ କେତେ ଖାଇଛନ୍ତି, କେତେ ରଖିଛନ୍ତି, କେତେ ଲୁଟିଛନ୍ତି, ସେତିକି ନୁହେଁ, ସେଥିପାଇଁ ଆଜି କାନ୍ଦି ବୋଇକି ବିକଳ ହେଇକି ବ୍ରହ୍ମରଡ଼ି ଛାଡୁଛନ୍ତି। ହେଲେ ବାବୁଆଣୀ ଭୁଲି ଯାଉଛନ୍ତି ପା, ଇଏ ବିଜେପି ସରକାର ନା ଖାଇବ ନା ଖୁଏଇଦେବ। ଆଉ ସିଏ କହିଛି ନା ଆଉ ଘିଅ ଭାତ ମିଳିବ ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ। ବାବୁଆଣୀ, ଯଦି ଇଞ୍ଜିନିୟର ସଂଘ ନିବେଦନ ନ ମାନନ୍ତି, ଷ୍ଟ୍ରାଇକ୍ ନ କରନ୍ତି, ତାହେଲେ କ'ଣ ହବ?
ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ।
ବାବୁଆଣୀ କହିଲେ ଯେ କଥାଟା ଅଧାରୁ ଛାଡ଼ିଦେଲେ ଆମ ଦର୍ଶକମାନେ ବୁଝିପାରିବେନି। ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ମାନଙ୍କୁ ଡ୍ୟାସ୍ ମାରିକି ଛାଡ଼ିଦେବେ, କାହିଁକି ନା ଏମାନେ ଓଡ଼ିଶାବାସୀଙ୍କୁ ଡ୍ୟାସ୍ ମାରିକି ଛାଡ଼ିଛନ୍ତି। ଆଉ ସେଥିପାଇଁ ଏଙ୍କ ଘରୁ ତଲାସ ହଉଛି। ଏଙ୍କ ଘରୁ ଜଣ ଜଣ ପାଖରୁ 100ଟା ପ୍ଲଟ, 150 ପ୍ଲଟ, କିଲେ କିଲେ ସୁନା, ନେଟ୍ କ୍ୟାଶ, ସେତିକି ନୁହେଁ ଏକର ଏକର ଜମି। ସେଥିପାଇଁ ମୋହନ ସରକାର, ବିଜେପି ସରକାର ନିଷ୍ପତ୍ତି ନେଇଛି, ନା ଖାଇବ ନା କାହାକୁ ଖୁଆଇଦେବ। ଆଉ ସେଥିପାଇଁ ବିକଳ ହେଇକି ରଡ଼ୁଛନ୍ତି। ବାବୁଆଣୀ, ସେକାଳ ପଖାଳ ପାଉ ନାହିଁ। ଦୀର୍ଘ 24 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ, ଆଉ ଏମାନଙ୍କ ପାଖରୁ କୋଟି କୋଟି ସମ୍ପତ୍ତି ବାହାରୁଥିଲା। ଏଇ ଦେଖୁନାହାନ୍ତି, ଏଇ ବାବୁ ବାବୁଆଣୀ ମାନେ, ଏମାନେ ଓଡ଼ିଶାବାସୀଙ୍କୁ କେମିତି ଭୁଆଁ ବୁଲଉଥିଲେ। ଗାଁ ଗଳିକି ରାସ୍ତା ନାହିଁ, ଗାଁ ଗଳିର ଲୋକ ଯୋଉ ଗରିବକୁ ସେଇ ଗରିବ। ଆଉ ଏମାନେ ସରକାରୀ କଳରେ କାମ କରିକି ଓଡ଼ିଶାବାସୀଙ୍କୁ ଏମିତି ଲୁଟିଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇକି ବସିଛନ୍ତି। ଆଉ ଏମାନେ 4 ବର୍ଷ 5 ବର୍ଷ ଚାକିରି କରିକି ବି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇ ବସିଛନ୍ତି। ଏଗୁଡ଼ା ସବୁ ଆସିଲା କୋଉଠୁ? ବାବୁଆଣୀ, କଥାରେ ଅଛି ପା, ଅସତ ଧନ ବଢେ ବହୁତ, ଗଲାବେଳେ ଯାଏ ମୂଳସହିତ। ଆଉ ଯଦି ସବୁ ଇଞ୍ଜିନିୟର ମାନେ ଏକାଠି ନ ହେବେ, ଏ ବିଜେପି ସରକାର, ମୋହନ ମାଝୀ ସରକାର ସମସ୍ତଙ୍କୁ ପଛପଟୁ ଡ୍ୟାସ୍ କରି ଛାଡ଼ିଦବ, ଆଉ ତା ସଙ୍ଗେ ସଙ୍ଗେ ଜେଲ ଭିତରେ ପୁରେଇ ଦେବ।
ନା ନା, ମୁଁ ସେ କହୁନି ଆପଣଙ୍କୁ। ନା ନା, ମୁଁ ସେ କହୁନି ଆପଣଙ୍କୁ। ନା ନା, ମୁଁ ସେ କହୁନି ଆପଣଙ୍କୁ।
ନା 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 ନା, ମୁଁ ସେ କଥା କହୁନି ବାବୁଆଣୀ। ଆଉ କୋଉ କଥା କହୁଛନ୍ତି ବା? ଭିଜିଲାନ୍ସ ଆଜି ରେଡ୍ କରୁଛି, ଘର ଦ୍ୱାର ଅଫିସ ପୋଳା ପୋଳା ଟଙ୍କା ବାହାରୁଛି। ଆଉ ସେଥିପାଇଁ ଏମିତି ବିକଳ ହେଉଛନ୍ତି। ଓଡ଼ିଶାବାସୀ ଭଲ କିଣା ମାନଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ। ଏଇମାନେ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଦୀର୍ଘ 24 ବର୍ଷ ହେଲାଣି ଗାଦି ଉପରେ ବସିଥିଲେ। ଏମାନେ କହୁଥିଲେ ଆପଣମାନେ ସେଠି ଖାଆନ୍ତୁ, ଆମେମାନେ ଏଠି ଖାଉ, ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ଆଉ ଓଡ଼ିଶାବାସୀଙ୍କୁ ଖୋଳ କରିବା। ସେଥିପାଇଁ ଗୋଟେ ରାଜ୍ୟରେ ଗୋଟେ ସରକାର ମିନିମମ୍ 5 ବର୍ଷ 10 ବର୍ଷ ରହିବା ଦରକାର। କିନ୍ତୁ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ରାଜ କରି ଆସୁଥିଲେ, ସିଂହାସନରେ ବସିଥିଲେ। କାହିଁକି ନା ଏସବୁ ଜିନିଷ ଆମ ସମ୍ବିଧାନ ପାଇଁ, ଆମ ଗଣତନ୍ତ୍ର ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖତରା। ଆଉ ସେଥିପାଇଁ ଆମ ଓଡ଼ିଶା ସବୁ ଥାଇକି ବି କିଛି ନାହିଁ। ଆଉ ସବୁ ଟଙ୍କା ପଇସା ଖଣି ସମ୍ପଦ ଏମାନେ ଲୁଟ୍ କଲେ ଆଉ ରାଜକୋଷରେ ସୁଖ କଲେ, ଆମ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ। ଆଉ ଏଇ ବାବୁ ବାବୁଣୀ ମାନେ ଏମାନେ ଅଏସ କରୁଥିଲେ, ଏନ୍ଜୟ କରୁଥିଲେ, ନବୀନ ପଟ୍ଟନାୟକକୁ ଗାଦି ଉପରେ ବସେଇଥିଲେ।
ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି।
ହଁ, ଲୋ ଲୋ ବାବୁଆଣୀ, ଲୋକମାନଙ୍କୁ ଆମେ ମାନେ ମିଡ଼ିଆ ବାଲା, ମିଡ଼ିଆ ଭାଇମାନେ ନର୍ଭସ କରୁଛନ୍ତି। ଆଉ ଆପଣ ଯେତେବେଳେ ଚାଞ୍ଚିକି ରାମ୍ପିକି ଟାଣି ଘୋଷାରିକି ଘରେ ନେଇକି ପୁରେଇଛନ୍ତି, ନା ଆପଣଙ୍କୁ ଲଜ୍ଜା ଥିଲା, ନା ସରମ ଥିଲା, ନାଇଁ ଆପଣଙ୍କୁ ଡର ଭୟ ଥିଲା? ଆଉ ଭିଜିଲାନ୍ସ ଜାଲରେ ପଡ଼ିକି ଛଟପଟ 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 ହଉଛନ୍ତି। ଆଜି କହୁଛନ୍ତି ଏମାନେ ସମସ୍ତଙ୍କୁ ଭୟଭୀତ କରୁଛନ୍ତି। ବାବୁଆଣୀ, ଏଇ ଭୟଟା ସରକାରୀ କଳରେ କାମ କରୁଥିବା ବାବୁ ବାବୁଣୀ ମାନେ ତାଙ୍କ ମନରେ ଆଦୌ ନଥିଲା। ସେଥିପାଇଁ ନିର୍ଭୟରେ ଟାଣି ଘୋଷାରି ଖାଉଥିଲେ, ପୋଳା ପୋଳା ରଖୁଥିଲେ। ଆଉ ମୋହନ ସରକାର ଆସିକି ଘାଣ୍ଟି ଗୋଳେଇକି ବାହାର କରୁଛି। ଆଉ ଏବେ ଜଣା ପଡୁଛି ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲାଣି କେମିତି ରାଜ କରୁଥିଲେ, ସିଂହାସନରେ ବସିଥିଲେ ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ। ଆଉ ଆଜି କହୁଛନ୍ତି ଭୟ ଦେଖାଉଛନ୍ତି। ବାବୁଆଣୀ, କି ଲାଜ ଅଛି ନା ସରମ ଅଛି? ଏ ଖଟିଖିଆ ଦିନ ମଜୁରିଆ ଯେଉଁ ଓଡ଼ିଶାବାସୀଙ୍କ ପାଖରୁ ଝାଳ ବୁହା ଧନକୁ ଲୁଟ୍ କରୁଥିଲେ, ଆପଣ ସେଇ ପଇସାରେ କୋଟିପତି ହେଉଥିଲେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ।
ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ବାବୁଆଣୀ, ଏ ଖବର ଆପଣଙ୍କ ପାଖରେ ଅଛି। ଭିଜିଲାନ୍ସ ପାଖରେ ବହୁତ ସମ୍ପତ୍ତି ଅଛି, ବଡ଼ ବଡ଼ ଘର ଅଛି, ବଡ଼ ବଡ଼ ବଙ୍ଗଳା ଅଛି। ହେଲେ ବାବୁଆଣୀ, ଯଦି ଜାଣିଥିଲେ ତାଙ୍କ ନାଁରେ ଏଫଆଇଆର ଦେଲେନି। ଆଉ ଏଠି ଜଣା ପଡୁଛି ଆପଣ କହିବା ଅନୁଯାୟୀ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆ ତୋର ମୋର ସାଥୀ ହେଇ ଘୋଡ଼େଇ ଘାଡ଼େଇ ଶୋଇବା। ବାବୁଆଣୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୋଲି ଛଟପଟ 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 ହଉଛନ୍ତି ଆଉ କହୁଛନ୍ତି ତାଙ୍କ ପାଖରେ ଅଛି, ଆମ ପାଖରେ ଅଛି। ଯାହା ହଉ, ମାନିବା ପାଇଁ ପଡ଼ିବ। ଆଉ ବାବୁଆଣୀ, ମୋଦି କହିଥିଲେ, ମୋହନ କରୁଛନ୍ତି, କଳା ଧନକୁ ବାହାର କରୁଛନ୍ତି, ଆଉ ସେଥିପାଇଁ ମନ ବିକଳ ହଉଛି, ଯାହା ନାହିଁ ତାହା ପାଟିରେ ବାହାରି ପଡୁଛି।
ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇଦିଅନ୍ତୁ, ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇଦିଅନ୍ତୁ।
ଆରେ ନାଇଁ ବା ବାବୁଆଣୀ, ସେମାନଙ୍କୁ କାହିଁ ମେଡାଲ ଦିଆହବ? ଆପଣମାନେ ଓଡ଼ିଶାକୁ ଖୋଳ କରିଛନ୍ତି, ଲୁଟିଛନ୍ତି, ସର୍ବନାଶ କରୁଛନ୍ତି, ସେଇମାନଙ୍କୁ ଗୋଟେ ଗୋଟେ ମେଡାଲ ଦିଆଯିବ। ଜଣା ପଡ଼ିବ କିଏ ଫାଷ୍ଟ ଅଛି, କିଏ ସେକେଣ୍ଡ ଅଛି, କିଏ ଥାର୍ଡ ଅଛି। ଆଉ ସେଥିପାଇଁ ଓଡ଼ିଶାବାସୀ ଚୁପଚାପ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ବୁଝି ବି ଗଲେଣି। ଆମ ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଗୋଟେ ସରକାର ଗାଦିରେ ବସେଇବା ଆମ ସମସ୍ତ ପାଇଁ କାଳ, ଆଉ ତାରି ଫଳ ଓଡ଼ିଶାବାସୀକେ ଭୋଗୁଛନ୍ତି। ଆଉ ଆଜି କହୁଛନ୍ତି ମେଡାଲ ଦିଆଯିବ। ମେଡାଲଟା ଆପଣଙ୍କୁ ଦିଆଯିବ, କାହିଁକିନା ଆପଣ ପତି ଏତେ ଲୁଟ୍ କରିଛନ୍ତି, ଏତେ ଧନ ସମ୍ପତ୍ତି ଏତେ ଠୁଳ କରିଛନ୍ତି। ଆଉ ଆପଣ ପୁଣିଆ ଏମିତି ବହୁତ ଅଛନ୍ତି, ସରକାରୀ କଳରେ କାମ କରୁଥିବା ବାବୁ ବାବୁଙ୍କ ଘରୁ କୋଟି କୋଟି ସମ୍ପତ୍ତି ବାହାରୁଛି। ଆଉ ସମ୍ପତ୍ତି କାହାର? ଏସବୁ ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ବୁଝିବା ଦରକାର, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ସମସ୍ତେ ଚେଞ୍ଜ ହେବା ଦରକାର। ଆଉ ଯେଉଁ ନେତା ମନ୍ତ୍ରୀ ଦୁର୍ନୀତିଖୋର, ନା ତାକୁ ଆମେ ଭୋଟ ଦମୁ, ନା ଗାଦିରେ ବସେଇମୁ, ନା ଏମିତି ଲୁଟିବା ପାଇଁ ସୁଯୋଗ ଦମୁ। ଆଉ ସେସବୁ କଥା ଆମ ଓଡ଼ିଶାବାସୀ ବୁଝିଗଲେଣି। ଏଇଟା ସୋସିଆଲ ମିଡ଼ିଆର ଯୁଗ, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି, ଆଉ କେଉଁଟା ଠିକ କେଉଁଟା ଭୁଲ ଓଡ଼ିଶାବାସୀ ଜାଣିପାରୁଛନ୍ତି। ଭୁଆଁ ବୁଲେଇଲେ ଆଉ ହବ ନାହିଁ ବାବୁଆଣୀ, ମୂଷା ଗାତରେ ସାପ ପଶିଛି, ଆଉ ସେଥିପାଇଁ ବିଳି ବିଳି ହେଇକି କଣ ନା କଣ କହିଯାଉଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।